ଜୟ ଜଗନ୍ନାଥ।
ଇନ୍ଦୁମତୀ ପତି, ଯାଜପୁରରୁ ଆସିଛି। ଇନ୍ଦୁମତୀ ପତି।
ଇନ୍ଦୁମତୀ ପତି, ବଢ଼ିଆ ନାଁଟିଏ। ଆଚ୍ଛା, ଘର କୋଉଠି?
ଯାଜପୁର।
ଯାଜପୁର। ହଉ ମା, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି କିଛି କହିବାକୁ ଚାହୁଁଛି। ମୋ ବାହାଘରର 10 ବର୍ଷ ହେଇଗଲାଣି। ମୋର କୋଳରେ ପିଲା ଛୁଆଟେ କିଛି ହେଉନଥିଲା। ବହୁତ ଆଡ଼େ ଡାକ୍ତର ଦେଖେଇଛି, ବହୁତ ପୂଜା ପାଠ କରିଛି, ବାଙ୍ଗାଲୋର, ଚେନ୍ନାଇ ବହୁତ ଆଡ଼େ ବୁଲିଛି। କରିସାରିଲା ସତ୍ତ୍ୱେ ମୋର କୌଣସି ପିଲା ଛୁଆଟି ହେଲା ନାହିଁ। ତାପରେ ମୋ ଶ୍ୱଶୁରଙ୍କୁ କିଏ କହିଲେ କାଳିଆଙ୍କ ପାଖକୁ ଯିବା ପାଇଁ, ଆଉ ମୋତେ ନେଇକି ଆର 3 ବର୍ଷ ତଳେ ଆସିଥିଲେ। ଆଉ କାଳିଆଙ୍କ ପାଖରେ ନେତ ବାନ୍ଧିଥିଲେ, ମାନସିକ କରିକି ଯାଇଥିଲେ ମୋ ବୋହୂ କୋଳକୁ ପୂରେଇ ଦିଅ ବୋଲି। ଆଉ ଠାକୁରଙ୍କ ପାଖରେ ମାନସିକ କରିକି ଯାଇଥିଲୁ। ପ୍ରଭୁଙ୍କ ଦୟାରୁ 2 ମାସ ପୁରିଲାନି, ମୋ କୋଳକୁ ପୁତ୍ର ସନ୍ତାନଟିଏ ଆସିଲା। ଆଉ ତାଙ୍କୁ କାନା ବେଶ କରିକି ନେଇକି ଆସିଥିଲି। ଆଉ ସେ କାନ୍ଦିଲା, ଓହ୍ଲେଇ ଦେଲା ଡ୍ରେସ୍। ଆଉ ଭଗବାନଙ୍କ ଦୟାରୁ ଯାହା ହଉ ଜଗା କାଳିଆ ମୋ କୋଳ ପୂରେଇ ଦେଲେ। ଏତେ ବର୍ଷ ପରେ ମୋତେ ମା ହେବାର ସୁଯୋଗ ଦେଇଥିବାରୁ ମୁଁ ଭଗବାନଙ୍କ ପାଖରେ ବହୁତ ସବୁବେଳେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ଏମିତି ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଉ ଏଡ଼େ ଏଡ଼େ ଆଖିରେ ତ ଅନେଇଛନ୍ତି, ସମସ୍ତଙ୍କ ଦୁଃଖ ନିବାରଣ କରିବା ପାଇଁ ଆପଣ ଅଛନ୍ତି। ପ୍ରଭୁ ସମସ୍ତଙ୍କ ଦୁଃଖ ନିବାରଣ କରନ୍ତୁ।
ବଢ଼ିଆ ସୁନ୍ଦର କଥାଟିଏ ଯେ ଆପଣ ତାହେଲେ କେତେ ବର୍ଷ ପରେ ମା ହେବାର ସୌଭାଗ୍ୟ ପାଇଲେ? 10 ବର୍ଷ?
8 ବର୍ଷ ପରେ।
8 ବର୍ଷ। କ'ଣ ସେ ଆପଣମାନେ ଏଇଠି ହୃଦୟଙ୍ଗମ କରିପାରୁଛନ୍ତି ତ? 2-4 ବର୍ଷ, 5 ବର୍ଷ ଯାହାକୁ ହେଇଯାଉଛି, ଅଡ଼ୋଶୀ ପଡ଼ୋଶୀ, ଘର ପରିବାର ଲୋକ, ଅଡ଼ୋଶୀ ପଡ଼ୋଶୀ ତ ଛାଡ଼, ସିଏ କହିବେ, ତାଙ୍କ କଥାକୁ କାନ ଦେଇ କିଛି ଲାଭ ନାହିଁ। କିନ୍ତୁ ଘର ପରିବାର ବର୍ଗ ମଧ୍ୟ ତାଙ୍କୁ କେବେ ଟାଇଟା ପରା ବା ଖୁଣ୍ଟଣା ଦେବେନି। ମହାପ୍ରଭୁଙ୍କର କଥା କେହି ଜାଣିନାହାନ୍ତି। ସମୟ ନ ଆସିଲେ କେବେ କିଛି ହୁଏନି। ଆଉ ଧୈର୍ଯ୍ୟ ରଖନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏମିତି ବି ଅଛନ୍ତି, ଯେମିତି ମା 8 ବର୍ଷ ପରେ ମାତୃତ୍ୱର ଲାଭ ପାଇଲେ। ଏମିତି କେହି କେହି ଅଛନ୍ତି, ଜଣେ ଆସିଥିଲେ ମଧ୍ୟ ଏଇ ଅନୁଭୂତିରେ କହିଛନ୍ତି 15 ବର୍ଷ ପରେ ବି ସେ ମାତୃତ୍ୱର ଲାଭ ପାଇଛନ୍ତି। ତେଣୁ ମହାପ୍ରଭୁଙ୍କ ଘରେ ଦେର ଅଛି କିନ୍ତୁ ଅନ୍ଧେର ନାହିଁ। କିନ୍ତୁ ସେଠି ଧୈର୍ଯ୍ୟ ହରା ହୁଅନ୍ତିନି। ଆଉ ପ୍ରତ୍ୟେକ ଯେଉଁମାନେ ମଧ୍ୟ ମା ହେଇପାରୁନାହାନ୍ତି, ଆପଣ ମୋଟେ ଧୈର୍ଯ୍ୟ ହରା ନ ହୋଇ ଆପଣମାନେ ମଧ୍ୟ ଯେତିକି ଅନ୍ୟମାନେ କହିବେ ସେ ସବୁକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ ଯେ ପ୍ରଭୁ ତୋତେ ଭଲ ଲାଗୁଛି ତ ବାସ୍, ଆଉ କିଛି ଦରକାର ନାହିଁ। ଦେଖିବେ ଆପେ ଆପେ ସବୁର ସମାଧାନ ଆସିଯିବ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, କାହା କଥା ଶୁଣିକି ଲୁହ ଝରିଲେ କିଛି ଲାଭ ନାହିଁ। ଯଦି କାନ୍ଦିବାର ଅଛି ତ ସେ ଠାକୁରଙ୍କ ପାଖରେ କାନ୍ଦ। ଲୋକଙ୍କ ପାଖରେ କାନ୍ଦିଲେ କ'ଣ କେହି ଦୁଃଖ ନେବେନି, ଦୁଃଖଟା ବଢ଼ି ଚାଲିଥିବ। ସେଇ ପ୍ରଭୁଙ୍କୁ ସବୁ ଦୁଃଖ ଜଣାନ୍ତୁ। ସେଇ ପ୍ରଭୁ ହିଁ ଯଦି ଶୁଣିବେ, ସେଇ ଗୋଟିଏ ଲୋକ ହିଁ ଶୁଣିବେ, ଆଉ କେହି ଶୁଣିବେନି। ଜୟ ଜଗନ୍ନାଥ।
ଭଲ କଥାଟିଏ। କାହା ଆଗରେ କାନ୍ଦିଲେ, ଆଜି ଯଦି କାନ୍ଦିବେ କାଲି କହିବେ ଅମୁକ ଦିନ ରଡ଼ି ପକାଉଥିଲୁ, ଆଜି ଏ କଥା କହୁଛୁ, ସରିଲା କଥା। ହସିବେ, କହିବେ ହଁ କାଲି ତ ହସୁଥିଲୁ, ଆଜି କାନ୍ଦୁଛୁ କ'ଣ? ମାନେ ମଣିଷ ଆଗରେ କାହା ଆଗରେ କାନ୍ଦି ହସି କିଛି ଲାଭ ନାହିଁ। ମହାପ୍ରଭୁଙ୍କ ପାଇଁ କାନ୍ଦନ୍ତୁ, ମହାପ୍ରଭୁଙ୍କ ପାଇଁ ହସନ୍ତୁ, ମହାପ୍ରଭୁଙ୍କ କଥାରେ ଖୁସି ହୁଅନ୍ତୁ। ଦେଖିବେ ସେ ହସ କାନ୍ଦ ସଦାବେଳ ପାଇଁ ସମ ପରିମାଣରେ ଚାଲିଥିବ। ଏ ତ ଦୁନିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଦେଖେ ସବୁବେଳେ, ସବୁବେଳେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖୁ, ସବୁବେଳେ ସନ୍ଧ୍ୟାବେଳେ ଦେଖୁ। ଆମେ ତ ସବୁବେଳେ ଆସିପାରିବୁନୁ, ସେଇ ଟିଭିରେ ମହାପ୍ରଭୁଙ୍କୁ ଦେଖିବା କଥା। ସବୁବେଳେ ଟିଭି ଲଗେଇକି ଦେଖୁ। ଆମ ଘରେ ବି ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଟିଭି, ସମସ୍ତେ ଦେଖନ୍ତି। ଆଉ ଆଜି ଆସିଥିଲୁ ଯେତେବେଳେ, ମୁଁ କହିଲି ମୋ ଅନୁଭୂତିଟା କିଛି ଲୋକଙ୍କୁ ଜଣେଇବାକୁ ମନ ହେଲା, ସେଥିପାଇଁ ଆସିକି କିଛି ଲୋକଙ୍କୁ ଜଣେଇଲି କି କେଉଁଥିରେ ମନ ଦୁଃଖ କରନ୍ତୁନି। ଯଦି ଭଗବାନ ଚାହିଁବେ ତୁମର ସବୁ ଦୁଃଖ ନିବାରଣ କରିବା ପାଇଁ, ସେଇ ଗୋଟିଏ ଲୋକ ହିଁ କରିବେ। ଆଉ କାହା କଥା ଶୁଣିକି ଭାଙ୍ଗି ପଡ଼ନ୍ତୁନି। ନିଜେ ଷ୍ଟ୍ରଙ୍ଗ ହେଇକି ସବୁବେଳେ ଠିଆ ହୁଅନ୍ତୁ। ଆପଣ ପରିବାର ଆପଣଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି, ଆଉ ମହାପ୍ରଭୁ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।